ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇକଲେ। ମୁଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏବେ କିନି ଟାଇମ୍ ହେଇଗଲାନ 12, ଆଉ ଆଜି କିନି ସୋମବାର 11 ତାରିଖ। ତ ଏନୁ କିନି ମୁଇଁ ଆଜିର ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରୁଛେଁ। ତ କିନି ରନ୍ଧା ବଢ଼ା ଷ୍ଟାର୍ଟ ନି କରବାର୍ ତେଲ୍ ବେଲେ କିନି ଭାତ ପାଏନ୍ ବସା ହେଇଛେ। ଆଉ ଆଜି ଦେଖୁନ୍ କେତେ ଜୋରେ ଖରା ହଉଛେ। ତ ଆପଣଙ୍କ ସାଇଡ଼୍ କେନ୍ତା କେନ୍ତା ଖରା କରୁଛେ, ଆପଣମାନେ କିନି ମତେ ଜଣାବେ।
ତ ଏବେ କିନି କାଟି ପକାମା ଖଡ଼ା। ଆଉ ଇ ଖଡ଼ା କିନି ଘରୁ ଅନା ହେଇଛେ। ଆଉ ଅଧା ଖଡ଼ା କିନି ପଚରୋ କର୍ସି, ଆଉ ବିଶେଷ କରିକିନି ଅଷାଢ଼ ମାସର ଖଡ଼ା କିନି ବେଶୀ ପଚରୋ କର୍ସି। ତ ଇ ଖଡ଼ା କେନ୍ତା ଲାଗ୍ବା ଯେ ମୁଇଁ କହି ନି ପାରେ ଫ୍ରେଣ୍ଡସ୍, ଆଉ ଖାଇଲେ ଜଣା ପଡ଼ବା। ଆଉ ଗୋଟେ ଖଡ଼ା ଥିସି, ଆପଣମାନେ ଜାଣିଥିବେ, ସେ ବଜାରରେ ଯେନ୍ ମିଲ୍ସି କେଁ ଚିରକା ଫରକା ଏନ୍ତା ଥିସି ସେ ଖଡ଼ା। ସେ ଖଡ଼ା କିନି ବହୁତ ଭଲ୍ ଲାଗ୍ସି। ଆଉ ଇ ଖଡ଼ା ବି ଭଲ୍ ଲାଗ୍ସି, ଆଉ ସିଜନ୍ ଜାନିକରି ଭଲ୍ ଲାଗ୍ସି। ଆଉ ମୁଇଁ ଭାବୁଛେଁ ଖଡ଼ା କିନି ଖରା ଦିନଟେ ବେଲେ କିନି ସିଓର ଭଲ୍ ଲାଗ୍ବା। ଆଉ ଇ ଖଡ଼ାକେ କିନି ଆମର୍ ଇ ସାଇଡ଼୍ରେ କିନି ଡାଲି ପକେଇକରି ରାନ୍ଧସନ୍, ଆଉ ହେଟା ବି ଭଲ୍ ଲାଗ୍ସି, ଆଉ ତରକାରୀ କରି ବି ଭଲ୍ ଲାଗ୍ସି। ତ ମୁଇଁ ଭାବୁଛେଁ ଆଜି ଭଜା କରିଦେମି। ଆଉ ପଖାଲ୍ ଭାତେ କିନି ତରକାରୀ ଖାଇବାର୍ ଲାଗି ଭଲ୍ ନି ଲାଗେ, ତ ହେଥିର୍ଲାଗି ମୁଇଁ ଭଜା କରିଦେମି। ଆଉ ଇ ଖଡ଼ା କିନି ଛୋଟ୍ ବଡ଼୍ ଦୁଇଟା ମିଶିକରି ଅଛେ ବେଲେ କିନି ଆମେ ଯଦି ସିଝେଇଦେମା ଦୁଇଟାକେ ବେଲେ କିନି ବଡ଼ ବଡ଼ଟା ସିଝିଯିବା, ସରି ମାନେ ସାନ୍ ସାନ୍ଟା କିନି ସିଝିଯିବା, ମିଲିଯିବା, ଆଉ ବଡ଼ ବଡ଼ଟା କିନି ଲେଟ୍ରେ ସିଝିବା। ହେଥିର୍ଲାଗି କିନି ମୁଇଁ ମାନେ ବଡ଼ ବଡ଼ଟାକେ ସବୁ ବାଛି ବାଛି କରି କାଟି ଦଉଛେଁ ଏଇଟା, ଆଉ ଛୋଟ ଛୋଟଟାକେ କିନି ଏଇଟା ଅଲଗା କରିଦଉଛେଁ। ହେଟା କିନି ଆଉ ଦିନେ କେବେ ଫେର୍ ରାନ୍ଧିଦେମା। ତ ଆପଣମାନଙ୍କୁ ଖଡ଼ା କେନ୍ତା ଲାଗ୍ସି ଆଉ ଆପଣମାନେ କିନି କେନ୍ତା ରାନ୍ଧସନ୍, ମତେ କିନି କମେଣ୍ଟରେ ଜଣାବେ। ତ ଫ୍ରେଣ୍ଡସ୍, ଆପଣମାନେ କିନି ମତେ ବିଲକୁଲ କମେଣ୍ଟ ନି କରବାର୍ ବେଲେ କିନି ମୁଇଁ ବିଲକୁଲ ଜାଣି ବି ନି ପାରବାର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛି କି ଆପଣମାନଙ୍କୁ ଭଲ୍ ଲାଗୁ କି ନି ଲାଗୁ, ଭିଡ଼ିଓ ମାନେ ଡେଲି ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ମୁଇଁ କିନି ଅଭ୍ୟାସ ହେଇଗଲାନ ମୋର୍ ଭିଡ଼ିଓ ଦେଇ ଦେଇ ବେଲେ କିନି ଏବେ ଭିଡ଼ିଓ ନି ଦେଲେ କିନି ମତେ ଆଉ ଭଲ୍ ନି ଲାଗ୍ବାର୍, କିଛି ଗୁଟେ କିନି ହଜାଲା ନସାଲା ମେନ୍ତା ଲାଗୁଛି। ତ ଭ୍ୟୁଜ୍ କିନି ଯାଉ କି ନି ଯାଉ, ମୁଇଁ ଦେମି ମାନେ ଦେମି, ମାନେ ଆଜି ନି ହେଲା କାଲି ବି ତ ମୋର୍ ଭ୍ୟୁ ଯିବା। ତ ମୁଇଁ ସେ ଦିନକେ ୱେଟ୍ କରିଛେ, ଯେନ୍ ଦିନ କିନି ମୁଇଁ ବି ଦିନେ ମାନେ ମୋର୍ ଚ୍ୟାନେଲ୍ ଯେନ୍ତା ଦିନେ ଗ୍ରୋ କର୍ବା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ମୋତେ କିନି ଟିକେ ସପୋର୍ଟ କରବାର୍ ଲାଗି ଚେଷ୍ଟା କରିବେ, ଆଉ ଆପଣମାନଙ୍କ ଚେଷ୍ଟା ମାନେ ସପୋର୍ଟ କିନି ମୋତେ ନିହାତି ଦରକାର ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଜାଣୁଥିବେ ଗୋଟେ ଭିଡ଼ିଓଟେ କଲେ କିନି କେତେ ମେହନତ କରବାକେ ପଡ଼୍ସି। ତ ଆପଣମାନଙ୍କର ଲାଗି ଆମେ ଯେତେବେଲେ କିନି ମେହନତଟା କରୁଛୁଁ, ତ ଆପଣମାନଙ୍କର କିନି ସପୋର୍ଟ ବି ଆମକୁ ଦରକାର ଏ। ତ ମୁଇଁ ଜାଣିଛେଁ ଧୀରେ ଧୀରେ କିନି ଆପଣମାନେ ବି ମୋତେ ସପୋର୍ଟ କରିବେ। ଆଉ ମୋର୍ କିନି ବେଶୀ ଦିନ ବି ନି ହେବାତେ ଚ୍ୟାନେଲ୍ ମାନେ ଖୋଲବାଟା, ଆଉ ମୋରଟା କିନି ଏଇଟା 2.5 ମାସ, ହଁ ହେନ୍ତା ହଉଛେ, 2.5 ମାସ ପାଖାପାଖି। ଆଉ 3 ମନ୍ଥ ଏଗୋରେ କିନି ଗୋଟେ ବ୍ଲଗ୍ ମୁଇଁ ଡାଲିଥିଲି, ଆଉ ଗୋଟେ ନ ଡାଲିଥିଲି। ତାପରେ କିନି 1 ମନ୍ଥ ପରେ ମୁଇଁ ଫେର୍ ବ୍ଲଗ୍ ମାନେ ଡିଷ୍ଟାନ୍ସରେ ମାନେ ଡାଲତେଲ୍ ଯାଇଛେଁ। ତ ଦେଖୁନ୍, ଖଡ଼ା କିନି ମୋର୍ କଟା କିନି ସରିଗଲାନ, ଆଉ ଯେନ୍ ଛୋଟ ଛୋଟଟା କିନି ଅଲଗେଇ ଦେଇଛେଁ, ସେଟାକେ ମୁଇଁ ଜରିରେ ଭରି କରିକିନି ଫେର୍ ଫ୍ରିଜ୍ ଭିତରେ ଭରିଦେମା। ଆଉ ଭାତ କିନି ଦେଖି ଦଉଛେଁ, ପଖାଲ ଭାତ ହେଲାନ କିନି ବୋଲିକିରି। ପଖାଲ ଭାତ କିନି ହେଇଗଲାନ। ଆଉ ଇଟା କିନି ଅରୁଆ ଭାତ, ତ ଅରୁଆ ଭାତ କିନି ବେଶୀ ଲେଟ୍ ବି ନାଇଁ ଲାଗେ, ଜଲ୍ଦି ହେଇଯାଏସି। ତ ମୁଇଁ ତାକେ କିନି ଓହ୍ଲେଇ ଦଉଛେଁ, ତାପରେ ସିଝେଇ ଦେମା ଇହାଦେ ଖଡ଼ା। ଆଉ ପ୍ରେସର୍ କୁକର୍ରେ ମୁଇଁ ଖଡ଼ାକେ ସିଝେଇ ଦଉଛେଁ। ଆଉ ଖାଲି ସିଝାଲେ କିନି ଟିକେ ଲେଟ୍ ଲାଗ୍ସି, ଆଉ ମତେ କିନି ହଦରା ଲାଗ୍ସି। ମୁଇଁ ଭାବସି କିନି କେନ୍ତା ଚଟପଟ ରନ୍ଧା ବଢ଼ା ସରିଗଲେ ମତେ ବି ଟିକେ ହେ ଲାଗତା। ତ ହେଥିର୍ଲାଗି ମୁଇଁ ପ୍ରାୟ କିନି ଯାହା ସିଝାବାର କଥା କିନି ପ୍ରେସର୍ କୁକର୍ରେ ସିଝେଇଥିସି, ଆଉ ଗୋଟେ ଦୁଇଟା ସିଟି ମାରିଦେଲେ ମତେ ଫୁର୍ସତ୍ ହେଇଯାଏସି। ତ ଦେଖୁନ୍, ଖଡ଼ାକେ ସିଝେଇ ସୁଝା କରିକିନି ଇହାଦେ ନୁନ୍ ଟିକେ ବି ପକେଇଦେମା। ବେଲେ କିନି ନୁନ୍ କିନି ଭେଦି ଯିବା ଖଡ଼ା ଭିତରେ। ଆଉ ଆମେ ଯଦି ପଛେ ନୁନ୍ ଦେମା ବେଲେ କିନି ଖଡ଼ା କିନି ସିଠା ସିଠା ଲାଗ୍ସି, ଆଉ ଖାଇବାର୍ ଲାଗି ବି ଏତେ ଭଲ୍ ନାଇଁ ଲାଗେ। ଆଉ ଇଟା କଥା ଏ ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ କିନି ସବୁ ଛୋଟ ଛୋଟା ଯେତ୍କି ଥିଲା କିନି ତାକେ ଭରି ଦଉଛେଁ। ଆଉ ଖଡ଼ା କିନି କେତେ ଅଛି ଯେ ମୁଇଁ ବି ନି ଜାନବାର୍ ତେଲ୍। ଇଟା କିନି ଆମର୍ ବାରିନୁ ମହାରାଜ ଆଣିଛନ୍। ଆଉ ମୁଇଁ କିନି ଘର୍ ଆଡ଼େ ବି ଯାଇ ନି ପାରବାର୍। ହେନ୍ତା ହେସିନ ବାବୁକେ ନିନିକେ କିନି ଛାଡ଼ି କରି ବି ଘରକେ ଗଲେ କିନି, ଆଉ ଘରକେ ଯେତେବେଲେ ବି ଗଲେ କିନି ମାନେ ଘରେକେ ପଲେଇ ଆସ୍ବାର୍ ଲାଗି ଭଲ୍ ନାଇଁ ଲାଗେ ବିଲକୁଲ୍। ଗଲେ କିନି ହେଙ୍କେ ଆଏବାର୍ ଲାଗି ହିଁ ମନ୍ ନି ଲାଗେ। ଘର୍ ଗୁଟେ ହେନ୍ତା ଜିନିଷ୍ ଏ। ବୋଇଲେ ମୁଇଁ ଯାଇଥିଲି, କେବେ ଯାଇଥିଲି କି ହୋଲିକେ ଯାଇଥିଲି ଘରକେ, ଆଉ ହେତ୍କି ଦିନୁ କିନି ମୁଇଁ ଘର୍ ଆଡ଼େ ନି ଯିବାର୍ ତେଲ୍। ତ କେତେ କେତେ ଖଡ଼ା ଖୁଡ଼ି ଅଛି ବାରିଆଡ଼େ ମୁଇଁ ବି ନି ଦେଖ୍ବାର୍। ମହାରାଜ ଯାଉଛନ୍ ଆଉ ତାକର୍ ଟିକେ ଟିକେ ଯେନ୍ ଯେନ୍ଟା ଅଛି କିନି ସେଟା ଧରି ଧରିକିରି ଆସୁଛନ୍, ଆଉ କିନି ତାର୍ ସାଙ୍ଗେ ପାଏନ୍ ପୁନା ବି ଦଉଛନ୍, ଆଉ ଯେନ୍ଟା ଜଗାବାର କଥା କିନି ଜଗେଇ ଜୁଗା ଦଉଛନ୍। ଆଉ ଦେଖୁନ୍, ମୁଇଁ ମସଲା ସାଙ୍ଗେ କିନି ମେଥି ପତର୍ ଟିକେ ବି ପକେଇ ଦେଇଛେଁ। ଆଉ ମେଥି ପତର ତାର୍ ଫ୍ଲେଭର୍ କିନି ମତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ କିନି ଜଣାବେ। ତ ମୁଇଁ ପ୍ରାୟ କିନି ତରକାରୀ ହଉ କିମ୍ବା ଭଜା ହଉ, ମୁଇଁ ମେଥି ପତର କିନି ଯଦି ପାଖେ ଅଛି କିନି ମୁଇଁ ତାକେ ହାତ ଛଡ଼ା ନାଇଁ କରେ। ଆଉ ଦେଖୁନ୍, ମାନେ ଖଡ଼ାକେ ବି ପକେଇଦେଲି ନା, ମସଲା ଭାଜି ହେଇଗଲାନ। ଏବେ କିନି ଟମାଟର୍କେ ବି ପକେଇ ଦଉଛେଁ। ଟମାଟର୍ ଟିକେ ଦେଲେ କିନି ଖଡ଼ାଟା ଭଲ୍ ଲାଗ୍ବା। ଆଉ ଖାଇଲେ ଜଣା ପଡ଼ବା ଖଡ଼ା କେନ୍ତା ଲାଗ୍ବା ଯେ। ଭାବୁଛେଁ ଭଲ୍ ଲାଗ୍ବା ବୋଲିକରି। ଆଉ ମେଥି ପତର୍ କିନି ଫ୍ରେଣ୍ଡସ୍, ବାରି ଯେନ୍ ଥିଲା କିନି, ସେ ବାରି ବି କିନି ମେଥି ପତର୍ ପ୍ରାୟ ନି ହୁଏ। କେତେବେଲେ କିନି ଯଦି ଭଲ୍
ତ ଦେଖୁନ୍, ମୁନଗା ଭଜା କିନି ପ୍ରସ୍ତୁତ ହେଇଗଲାନ।
କେତେବେଲେ କିନି ମେଥି ମଞ୍ଜି କିନି ଭଲ୍ ହେଇଥିବା ବେଲେ ଜଗ୍ସି, ନି ହେଲେ କିନି ନି ଜଗେ। ଥରେ ଥରେ ଏନ୍ତା ହେସି। ଆଉ ଏଇଟା ମହାରାଜ ବନଉଛନ୍ ତାଙ୍କର୍ TLM ଲାଗି। ଏଇଟା ସବୁ ସେ ପଟାରେ କିନି ଏଇଟା କାଟି କାଟିକିନି ABCD ବନଉଛନ୍, ଆଉ ବାବୁକେ କିନି ଏଇଟା କାଟ୍ ବୋଲିକରି କହୁଛନ୍। ତ ଏଇଟା ବାବୁ କିନି କାଟି କାଟିକରି ରଖୁଛେ ବୋଇଲେ କିନି ମୁଇଁ ଆପଣମାନଙ୍କୁ ଏଇଟା ଦେଖାବାର୍ ଲାଗି ଏଇଟା ବେଟୁଛେ ଦେଖୁନ୍। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ABCD ବୋଇଲେ କିନି ବାବୁ ଏଇଟା ମତେ ତମେ ଧରିନି ଜାନବାର୍ ଗୋ ମମି, ଏନ୍ତା ନି ଧରବ, ଏନ୍ତା ଧରବ ବୋଲିକରି କିନି ଏଇଟା ମତେ ଏଇଟା ଉଲ୍ଟିଆ ଧରି ଦଉଛେ ଦେଖୁନ୍। ତ ହେଟା ନା ବାବୁ କିନି ପ୍ରାୟ ମତେ ଯେନ୍ଟା ଟିକେ କିନି ମିଷ୍ଟେକ୍ ହେଇଗଲେ ମତେ ହେଲ୍ପ କର୍ସି। ଏଇଟା ଦେଖୁନ୍, ମତେ କିନି ଏନ୍ତା ଧରବ ଗୋ ମମି, ଏନ୍ତା ଦେଖାବ ବୋଲିକରି ଏଇଟା ହେନ୍ତା ହେନ୍ତା ଧରେଇ ଦଉଛେ। ଆଉ ଏବେ କିନି ଏଇଟା ଖାଇବାର୍ ଷ୍ଟାର୍ଟ ହେଇଗଲାନ। ଆଉ ତିନି ଜଣ କିନି ବସି ପଡ଼ଲେନ। ଆଉ ମହାରାଜ କିନି ଖଡ଼ା ଭଲ୍ ଲାଗୁଛେ ଆଉ ମତେ କିନି ଆଉ ଟିକେ ଭାତ ଦିଅ ବୋଲିକିରି କହୁଛନ୍ ବେଲେ ମୁଇଁ ଭାତ ଦଉଛେଁ। ଆଉ କାଣା କାଣା ଗୋଟେ ମଜାକ ଆମେ ଦୁଇ ଜଣ କରୁଥିଲୁ। ମହାରାଜ କିନି ହେନ୍ତାଟା ନ ପ୍ରାୟ କିନି ହସି ମଜାକ ମୋର୍ ସାଙ୍ଗେ କରସନ୍। ତ ଏବେ କିନି ମୁଇଁ ବସି ପଡ଼ୁଛେଁ ଖାଇବାର୍ ଲାଗି। ହଉ, ଆଜି ବନା ହେଇଛେ ପଖାଳ ଭାତ, ଖଡ଼ା ଭଜା ଆଉ ତାର୍ ସାଙ୍ଗେ କିନି ଆଲୁ ଚଟକା। ତ ଆଲୁ ଚଟକିଲା ବେଲେ ମୁଇଁ ଆପଣମାନଙ୍କୁ କିନି ଭିଡ଼ିଓ ଦେଇ ନେଇପାରେ। ଆଉ ଆଲୁ ଚଟକା ଆଉ ଖଡ଼ା କିନି ଏତେ ମସ୍ତ ଲାଗୁଥିଲା ଫ୍ରେଣ୍ଡସ୍, ନି କହୁନ, ପୁରା ମନ କିନି ପୁରା ଶାନ୍ତି ହେଇଗଲା। ଆଉ ମହାରାଜ କହୁଥିଲେ କିନି ଖଡ଼ା ଆଉ ଅଛି କେଁ, ମୋତେ ଦିଅ ବୋଲିକିରି। ତ ମୁଇଁ କହୁଥିଲି ଖଡ଼ା ତ ନାଇଁନ, ଯଦି ଖାଇବାର ଅଛି କିନି ମୋର୍ନୁ ନେଇଯାଅ ବୋଲି ବେଲେ ଆଉ ନି ଖେନ ବୋଲିକିରି କହୁଛନ୍ ଏଇଟା। ତ ଗରମ ଦିନେ କିନି ଶୁଖା ଭାତ ନୁ ପଖାଲ୍ ଭାତ ବେଶୀ ଭଲ୍ ଲାଗ୍ସି। ଆଉ ମୁଇଁ ଖାଇ ଖୁଆ ସାଇଲି ଆଉ ଟିକେ କିନି ଗଡ଼ି ପଡ଼ଲି। ମତେ ନି ଗଡ଼ଲେ କିନି ଟିକେ ଭଲ୍ ନି ଲାଗେ। ବେଲେ ବାବୁ ଏଇଟା ତାର୍ କଲର୍ ଫଲର୍ ଦଉଛି ଭିଡ଼ିଓ କରିକିନା। ଆଉ ମଇଦାନେ କିନି ବାବୁ ନାଇଁ ଶୁଏ, ଯେତେ କହିଲେ ବି କିନି ସେ ନି ଶୁଏ। ମତେ ବିଲକୁଲ ଝୁମରା ନି ଲାଗେ ବୋଲସି କିନି ତାର୍ କୁଚୁଡ଼ ଖାଚଡ଼ ଗୋଟା ମଇଦାନ କରୁଥିସି। ହେନ୍ତା କଥା ଏନ। ଆଉ ମୁଇଁ ଇ ବ୍ଲଗିଂ ଚ୍ୟାନେଲ୍ ଖୋଲିଲା ଦିନୁ କିନି ଟିକେ ରାତି ଶୁନ୍ ଶୁନ୍ ଲେଟ୍ ବି ହେଇଯାଏସି ବେଲେ, ତାପରେ ଏକରେ ଖରା ଦିନେ କିନି ବେଲେ ଛୋଟ ରାତ ବି ଏ ବେଲେ କିନି ସଫିସିଏଣ୍ଟ ନିଦ ହେଇ ନି ପାରେ। ତ ଦିନ ବେଲେ ଟିକେ ଖାଇକରି ଶୁଇ ପଡ଼ଲେ ଭଲ୍ ଲାଗ୍ସି। ଆଉ ଏବେ ଟାଇମ୍ ହେଇଗଲାନ 5:30 ଉପରେ। ଆଉ ଘରୁ ବାହାରି କରି ଇଟା ଯାଉ ମାନେ ଯାଇଥିଲୁ ଡ୍ୟାମ୍। ତ ଡ୍ୟାମ୍ ନାଁକେ ଗଲୁନ, ଆମର୍ ପାଖେ କିନି ଯେନ୍ ଡ୍ୟାମ୍ ଅଛେ।
ନାକେ ଗଲୁ। ବାକି କିନି ଯେତେବେଲେ ପହଞ୍ଚିଲୁ, 5 କି 10 ମିନିଟ୍ ପରେ କିନି ସୂର୍ଯ୍ୟ ଅସ୍ତ ହେଇଗଲା। ବେଲେ କିନି ଯେତ୍କି ମାନେ ହେ ଯେନ୍ତା ଜାଗାମାନଙ୍କୁ ଗଲେ କାଣା ହେସି କି ଟିକେ କିନି ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କଲେ କିନି ଆଉ ଭଲ୍ ଲାଗ୍ସି ମନ୍ଟା। ବାକି ନାକେ ଗଲୁ, ହେତ୍କି ଏନ୍ଜୟ କରି ନି ପାର୍ଲୁ ଆଉ ସନ୍ଧ୍ୟା ହେଇଗଲା। ଆଉ ଯେତ୍କି ଜଣ ଆସିଥିଲେ କିନି ଡ୍ୟାମ୍ରେ, ସେମାନେ ବି ଘର୍କେ ମାନେ ପଲେଇ ଗଲେ। ବେଲେ କିନି ଆମେ ଇଟା ତିନି ଜଣ ହିଁ ଇନେ ଅଛୁଁ। ବେଲେ କିନି ମହାରାଜ ଯିମା ଯିମା ବୋଲିକରି ମତେ କହୁଛନ୍। ବେଲେ ଦେଖ୍ମା ଆଉ କେବେ କିନି ଯଦି ଯିମି ବୁଲି ବେଲେ କିନି ଆପଣମାନଙ୍କୁ ମୁଇଁ ପୁରା ଭିଉ ଦେଖାମି ଡ୍ୟାମ୍ର। ତ ଇ ଅନ୍ଧାର ହେଇଯାଇଥିଲା, ତ ମୁଇଁ ଆପଣମାନଙ୍କୁ କିନି ଆଉ କାଣା ଦେଖାମି, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରି। ଆଉ ରାତିରେ କିନି କିଛି ନି କରିନ। କିଛି ନି କରି ବେଲେ କାଣା କି ଇଟା ନିନି କରିଥିଲା ମୁଢ଼ି ବତର୍ ଆଉ ତାର୍ ସାଙ୍ଗେ କିନି ଅଟା ଚକେଲ୍, ହେଟାକେ ଖାଇଦେମା ଆଉ ଶୁଇମା। ଆଉ ରାତିରେ ବେଲେ କିନି ଟିକେ ହାଲକା ଫୁଲକା ଖାନା ଖାଇଲେ ଭଲ୍ ଲାଗ୍ସି। ଆଉ ତିନି ବେଲ କିନି କେତେ ହେଲେ ଭାତ ଖାଏମା ବେଲେ କର୍ସି ମୁଇଁ ରାତି ବି କର୍ସି କର୍ବାଟା, ବାକି ଆଜି ନି କରିନ। ଆଉ ଏଇଟା ମୁଢ଼ି ଆଉ କିନି ଅଟା ଚକେଲି ବନେଇ ମୁନା ଦେମା। ଆଉ ଥରେ କିନି, ଥରେ ବେଲେ କାଣା କି ମୁଇଁ ଆପଣମାନଙ୍କୁ ଦେଖେଇଛେଁ ସେ ବ୍ଲଗ୍ରେ ଯେ ନିନି କିନି ଯେନ୍ ଅଟାକେ କିନି ଗରମ ପାଏନ୍ ଥିନ୍ ଯେନ୍ ଚଟକିଲା, ତ ସେ ଅଟା କିନି ମୁଇଁ ଫ୍ରିଜ୍ ଭିତରେ ଭରି ଦେଇଥିଲି, ସେ କାକରା ପିଠା ହେଲେ ବନେଇଦେମି ବୋଲିକିରି। ତାପରେ ସକାଲେ ବାହାର କଲି ଆଉ କିନି ବାହାରେ ରଖିଦେଲି। ତାପରେ ମୁଇଁ ଗଲି ନୂଆପଡ଼ା ମାର୍କେଟିଂ କରି। ଆସ୍ଲା ବେଲ୍କେ କିନି ପୁରା ଟାୟାର୍ଡ଼ ଲାଗୁଥିଲା, ହେଦିନେ ବନେଇ ନି ପାରିଲିନ। ତାପରେ ଯେତେବେଲେ ଦେଖିଲି କିନି ସେ ଅଟା କିନି ଟିକେ ସ୍ମେଲ୍ ହଉଥିଲା ବେଲେ କିନି ସେ ଅଟାକେ ମୁଇଁ ବାଧ୍ୟ ହେଇକିନା ଫିକିଦେଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନୁ କିନି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ବାଏ।